ଭାଇ, ଇଏ ଆମର ଭାସ୍କର ନ୍ୟୁଜ୍।
ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ, ସେ କଲା ଛଳନା।
ମୁଁ ନିଜେ ଶଶାଙ୍କ କୁମାର ଦାସ, କିନ୍ତୁ ଭାଇରାଲ ହେଇଛି କ'ଣ, ମୁଁ ମରିଯାଇଛି, ସୁଇସାଇଡ଼ କରିଦେଇଛି। ଆଗକୁ ଦେଖ, ଅଥେଣ୍ଟିକେସନ୍ ଜିନିଷ ସବୁ ମୁଁ ଆଟାଚ୍ କରିଛି, ଦେଖିପାରିବ।
ଯାହାକୁ ନେଇ ସେ ଜୀବନର ସୁନେଲି ସ୍ୱପ୍ନ ଦେଖିଥିଲେ, ସେ କଲା ପ୍ରତାରଣା। ଏହାକୁ ସେ କେମିତି ପ୍ରେମ ପାଇଁ ଜୀବନ ହାରିଛନ୍ତି ଯୁବକ। ପ୍ରଥମେ ପ୍ରେମ, ପ୍ରେମରୁ ପ୍ରତାରଣା, ଆଉ ତାପରେ ଜୀବନ ହାରିଲେ ଯୁବକ। ମୃତକ ହେଲେ କେ ଏହାକୁ ସ୍ୱୀକୃତି ଦେଲେନି ଝିଅର ପରିବାର ଲୋକେ। ଝିଅ ପାଖରୁ ଫୋନ ମଧ୍ୟ ଛଡ଼ାଇ ନେଲେ। ଏଥିରେ ବିଚଳିତ ହୋଇପଡ଼ିଲେ ଏବଂ ସବୁଦିନ ପାଇଁ ଜୀବନ ହାରିଦେବାର ନିଷ୍ପତ୍ତି ନେଲେ।
ଭାଇ, ମୁଁ ଜୀବନ୍ତ ଅବସ୍ଥାରେ ବାପୁଙ୍କ ସାମ୍ନାରେ ବସି କଥା ହେଉଛି, ମୁଁ ପୁଣି ଜୀବନ ହାରିଦେଲି। ସେ ନ୍ୟୁଜ୍ ବାଲା ନାଇଁ ଭାଇରାଲ କଲେଣି, ମୋ ମୁଣ୍ଡ ଖରାପ। ମୋତେ ନାଇଁ କ'ଣ କ'ଣ ସବୁ କହିଲେଣି, କୁଆଡ଼ୁ କୁଆଡ଼ୁ ସବୁ ଫୋନ୍ ଆସିଲାଣି ମୋତେ ନାଇଁ, ମୋ ମୁଣ୍ଡ ଖରାପ ହେଲାଣି ଭାଇ। ସେ ମୋ ନ୍ୟୁଜ୍ରେ ପାଖାପାଖି 10,000 ଏବଭ ଭ୍ୟୁଜ୍ ଗଲାଣି କି ଏବଭ ହେଇଯାଇଥିବ ବୋଧେ। ସେଥିରେ ପୁଣି ମାନେ ପ୍ରାୟତଃ ଯେତିକି ସବୁ ମୋର ଫ୍ରେଣ୍ଡ ସର୍କଲ୍ ସମସ୍ତେ ଆସିକି ମୋତେ କଲ୍ କରୁଛନ୍ତି ବାର ବାର କି ଭାଇ, କ'ଣ ହେଇଛି, କ'ଣ କଥା, ତୋ ନାଁରେ କ'ଣ ଏମିତି ବାହାରିଲାଣି।
ତେବେ ତାଙ୍କ ପ୍ରେମିକାଙ୍କ ସହ କଥା ହେଉଥିବାର ଏକ ଭିଡିଓ କଲ୍ ହସ୍ତଗତ ହୋଇଛି। ଏ
ଟିକେ ଦେଖିଲ, ସେ ଯେଉଁ ଭିଡ଼ିଓ କଲ୍ରେ ପିଲାଟା ଅଛି, ସେଇଟା କେଉଁ ଏଙ୍ଗେଲରୁ ମୋ ଭଳିଆ ଦେଖାହେଉଛି? ମୋ ଫେସବୁକ୍ରୁ ଫଟୋ ଅପଲୋଡ଼ କରିକି କିଛି ନା କିଛି ଗୋଟେ ଡ୍ରାମା ଚଲେଇଛ ନ୍ୟୁଜ୍ ମିଡ଼ିଆରେ। କ'ଣ ନା ଫୋନ୍ କଲାକୁ ଫୋନ୍ ଥରେ ରିସିଭ୍ କରିକି ତ କଲ୍ ରେକର୍ଡ଼ିଂ ମୁଁ ଆଟାଚ୍ କରିଦେଉଛି, ମେଲ୍ କରିଛି, ମେଲ୍ର ସ୍କ୍ରିନସଟ୍ ଆଟାଚ୍ କରିଦେଉଛି, ଯେଉଁ ଫଟୋ ସବୁ ତୁମେ ଆଡ଼୍ କରିଛ ତାର ସ୍କ୍ରିନସଟ୍ ଆଟାଚ୍ କରିଦେଉଛି। ପ୍ଲିଜ୍ ଏ ଭିଡ଼ିଓଟାକୁ ଏମିତି ସେୟାର କର ଯେମିତି ସେ ନ୍ୟୁଜ୍ଟି ଭାସ୍କର ନ୍ୟୁଜ୍ ପାଖରେ ପହଞ୍ଚିବ। ସିଏ ଦୟାକରି ସେ ଯେଉଁ ପୋଷ୍ଟଟିକୁ ତା ଅଫିସିଆଲ୍ ସାଇଟ୍ରୁ ଡିଲିଟ୍ କରିବ, ପ୍ଲିଜ୍।